आज ही डाउनलोड करें और अपने पसंदीदा शोज का आनंद लें।
ଏଠି ମୁଁ ଗୋଟେ ମୁହୂର୍ତ୍ତ ବି ଆଉ ରହିବିନି।
ଶୁଣ ଶ୍ରଦ୍ଧା, ଆମେ ସମସ୍ତେ ତ ନିଶ୍ଚୟ ଯିବା, ହେଲେ ତୁ ଆଉ ସେ ବିଷୟରେ ଏତେ ଚିନ୍ତା କରନି, ତୋ ଦେହ ଖରାପ ହେଇଯିବ।
ମୁଁ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି ବାପା, ଚାଲନ୍ତୁ ଆମେ ଏଠୁ ଯିବା।
ଏଇ, ତମମାନେ ଛିଡ଼ା ହେଇଛ କଣ? ଶୀଘ୍ର ଏମାନଙ୍କର ଜିନିଷପତ୍ର ଆଣି ତାଙ୍କ ସାମ୍ନାରେ ଫୋପାଡ଼। ଯାଅ ଏଠୁ।
ସୂର୍ଯ୍ୟୋଦୟ ହବା ମାତ୍ରେ ତମମାନଙ୍କୁ ଏ ଘର ଛାଡ଼ିକି ଯିବା ପାଇଁ କୁହାହେଇଥିଲା ପରା। ହେଲେ ମୁଁ ଯାହା ଦେଖିଲି ତମମାନେ ଜିନିଷପତ୍ର କିଛି ପ୍ୟାକ୍ କରିନ, ସେଥିପାଇଁ ମୁଁ ଟିକେ ହେଲ୍ପ କରିଦେବି ବୋଲି ଭାବିଲି। ଆଉ କଣ।
ବନ୍ଦ କରନ୍ତୁ ଏସବୁ। ଆମେ ଆମର ଦରକାରୀ ଜିନିଷ ସବୁ ନେଇପାରିବୁ। ଆଉ ହଁ, ଆମେ ଏଠୁ ଗଲାବେଳେ ଆମ ଠାକୁରଙ୍କୁ ନିହାତି ନେଇକି ଯିବୁ, କାହିଁକି ନା ତମମାନଙ୍କ ପାଖରେ ତାଙ୍କୁ ଆମେ ଛାଡ଼ିକି ଯାଇପାରିବୁନି। ଜେଜେ ବାପା ମା ଚାଲନ୍ତୁ। ନାନୀ, କଣ ହେଲା? ତୁ ବି ଚାଲ। କଣ ହେଇଛି ନାନୀ? ଆଉ ତୁ ଠିଆ ହେଇ କାହିଁକି ରହିଲୁ? ଚାଲ ଆମ ସାଙ୍ଗରେ।
ନାଇଁ ରେଖା, ମୁଁ ତୋ ସହିତ ଯାଇପାରିବିନି। ଯେତେ ଯାହା ହେଲେ ବି ଆଦର୍ଶ ହଉଛନ୍ତି ମୋ ସ୍ୱାମୀ, ମୁଁ ତାଙ୍କୁ ଛାଡ଼ିକି ତୋ ସହିତ କେମିତି ଯାଇପାରିବି ତୁ ନିଜେ କହ।
ନାଇଁ ନାନୀ, ମୁଁ ତୋର କିଛି ବି କଥା ଶୁଣିବିନି। ଆରେ ତୁ ବୁଝୁନୁ କାହିଁକି? ତୁ ଆଉ ତୋ ଛୁଆ ଏ ଘରେ ସୁରକ୍ଷିତ ନୁହନ୍ତି। ତୁ ଆମ ସାଙ୍ଗେ ଚାଲ, ଚାଲ ଆମ ସାଙ୍ଗରେ।
ଭାଗ୍ୟ ତ ବୋକା ବୋଲି ମୁଁ ଆଗରୁ ଜାଣିଥିଲି, କିନ୍ତୁ ତୁ ମୋ ନିଜ ଭଉଣୀ ହେଇକି ଏତେ ବଡ଼ ବୋକି ବୋଲି ମୁଁ କେବେ ବି ଭାବିନଥିଲି, ବିଶ୍ୱାସ କର।